ନିଶ୍ଚୟ, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ ଲୋକମାନେ ଚାହିଁ ବସିଥାନ୍ତି କି କୋଉ ସମୟରେ ଅକ୍ଷୟ ତୃତୀୟା ଆସୁ। ଆଉ ଏଭଳି କିଛି କିଛି ଯୋଉ ଉତ୍ସବ ଥାଏ, ଏଭଳି ମହୋତ୍ସବ ଥାଏ, ଲୋକମାନେ ଏଇଥିପାଇଁ ଆସନ୍ତି କାରଣ ସେଇ ସମୟରେ କିଛି ଅଫର ଥାଏ, କିଛି ଡିସକାଉଣ୍ଟ ଥାଏ। ଆଉ ସେଥିପାଇଁ ଏଇ ସମୟରେ ମଧ୍ୟ ଯୋଉ ବ୍ୟବସାୟୀମାନେ ଥାନ୍ତି, ବଡ଼ ବଡ଼ ସୋରୁମ୍ ଥାନ୍ତି, ସେମାନେ ମଧ୍ୟ କିଛି କିଛି ନୂଆ କଲେକ୍ସନ ଆଣିଥାନ୍ତି। ଯେମିତି ଆମେ ଏବେ ଅଛୁ ଅରୁନ୍ଧତୀ ଜୁଏଲାରୀରେ। ଅରୁନ୍ଧତୀ ଜୁଏଲାରୀ ମଧ୍ୟ ନୂଆ ନୂଆ କଲେକ୍ସନ ସବୁ ନେଇକି ଆସିଛନ୍ତି। ବିଶେଷ କରିକି ଯୋଉ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାରକୁ ନେଇକି ଯୋଉ ଭିନ୍ନ ଭିନ୍ନ ଡିଜାଇନ ନେଇକି ଆସିଛନ୍ତି। ଆଉ ଇଏ ଭିନ୍ନ ଭିନ୍ନ ଡିଜାଇନ ଲୋକଙ୍କୁ, ଗ୍ରାହକଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। ସବୁବେଳେ ଆକୃଷ୍ଟ ଏଇଥିପାଇଁ କରିଥାଏ କାରଣ ଏଇ ଡିଜାଇନ ସବୁବେଳେ ବହୁତ ନିଆରା ଥାଏ। ଆଉ ଯେତେବେଳେ ଆଜି ଅକ୍ଷୟ ତୃତୀୟ, ଅକ୍ଷୟ ତୃତୀୟାରେ ଯେତେବେଳେ କିଛି ଲୋକମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଟିକେ ଆଶା, ଟିକେ ଡିସକାଉଣ୍ଟ ଥାଉ। ଆଜ୍ଞା, ଯେତେବେଳେ ଆପଣ ଏଇଠି ଆସୁଛନ୍ତି, ଆପଣ କିଣୁଛନ୍ତି, କ'ଣ ପ୍ରଥମେ ଥାଏ କି ଆମେ କାହିଁକି ଯିବା ଅକ୍ଷୟ ତୃତୀୟାରେ କିଣିବା?
ଫାର୍ଷ୍ଟ ହେଲା ଅରୁନ୍ଧତୀର ସର୍ଭିସ୍ ଭଲ ଲାଗେ। ତାପରେ ତାର କ୍ୱାଲିଟି, ଡିଜାଇନ୍ସ ବହୁତ ଭଲ ଲାଗେ। ଆଉ କଷ୍ଟମର ବିହେଭିୟର ବି ଯାହା ବି ବହୁତ ଭଲ ଲାଗେ। ତ ବହୁତ ସପୋର୍ଟ କରନ୍ତି ଏଇଠି।
ନୂଆ ଡିଜାଇନ କେତେ ଆଟ୍ରାକ୍ଟ କରୁଛି ଆପଣ?
ନୂଆ ଡିଜାଇନ୍ ତ ବହୁତ ଅଛି ଆ ଭିତରେ, ଆଟ୍ରାକ୍ଟିଭ ବହୁତ ଭଲ ଅଛି ଆଉ ତାର କ୍ୱାଲିଟି ବି ଭଲ ଆସୁଛି, ଆମକୁ ଭଲ ଲାଗୁଛି। ଆଉ କଷ୍ଟମର ବିହେଭିୟର ଆଉ ନିୟରେଷ୍ଟ ବି ହେଉଛି ଆମକୁ ଟିକେ।
ନିଶ୍ଚୟ। ଆଉ ଏଇପଟେ ଯଦି ଦେଖିବା, କିଛି ମହିଳାଙ୍କ କଥା ଦେଖିବା, ବିଶେଷ କରିକି ମହିଳାଙ୍କ କଥା ଦେଖିବା, ସେମାନେ ସବୁବେଳେ ଚାହାନ୍ତି କି କିଛି ଏଭଳି କିଛି ଅକେଜନ ଥାଉ ବା କିଛି ପର୍ବପର୍ବାଣୀ ଥାଉ, ସେଇ ସମୟରେ ଯେତେବେଳେ ଆମେ ସୁନା ଦୋକାନକୁ ଯିବା, କିଛି ଦୋକାନକୁ ଯିବା, ସେଇ ସମୟରେ କିଛି ନୂଆ ନୂଆ ଡିଜାଇନ ଦେଖିବା ଆଉ ଟିକେ ଡିସକାଉଣ୍ଟ ଟିକେ ହେଇଥାଉ। ଡିସକାଉଣ୍ଟରେ ଯଦି ଦେଖିବା, ଡିସକାଉଣ୍ଟ, ଅଫର, ମେକିଂ ଚାର୍ଜ ଏମିତି ଭିନ୍ନ ଭିନ୍ନ ଥାଏ। ଭିନ୍ନ ଭିନ୍ନ ଥିବା ଭିତରେ ସେଥିପାଇଁ ଯେଉଁମାନେ ଆସନ୍ତି ଏଇଠି, ଗ୍ରାହକମାନେ ଆସନ୍ତି, ସେମାନଙ୍କ ଚାହିଦା ଥାଏ କିଛି ଭଲ ନେବା। କିଛି ମହିଳା ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ଅକ୍ଷୟ ତୃତୀୟାକୁ ଆସିଛନ୍ତି, କ'ଣ କିଣିବା ପାଇଁ ଆପଣ ଟାର୍ଗେଟ କରିକି ଆସିଛନ୍ତି, ଆଜି ମୁଁ ଗଲେ ଏହା କିଣିବି?
ନା ତ ଏ ପିଲାଙ୍କର ଚୁଡ଼ି କିଣିବା ପାଇଁକା ଆସିଥିଲି। ଆଉ ଆଜି ଅଫର ଫଫର ଦେଖିକି ସେଥିପାଇଁ ଖୁସି ଲାଗିଥିଲା, ସେଥିପାଇଁ ଚୁଡ଼ିଟା କିଣିବା ପାଇଁ ଆସିଥିଲି।
ଅକ୍ଷୟ ତୃତୀୟାକୁ କାହିଁ ଭାବିଥାନ୍ତି କି ଅକ୍ଷୟ ତୃତୀୟାରେ ମୁଁ ଆସିବି କିଣିବି?
ଏଇଟା ଗୋଟେ ଶୁଭ ଜିନିଷ, ସୁନା କିଣିଲା ପାଇଁକା ମଣିଷଙ୍କ ପାଇଁ ଶୁଭ ତ, ସେଥିପାଇଁକା ଟିକେ ମନ ଥିଲା କିଣିବା ପାଇଁକା, ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ ମନ ମୁତାବିକ ଆଉ ଆପଣଙ୍କ ବଜେଟ ଅନୁଯାୟୀ ସବୁ ଜିନିଷ ଆଭେଲେବଲ ହେଇପାରୁଛି, ମିଳିପାରୁଛି?
ପସନ୍ଦ ଅଛି ତ, ତମେ ଦେଖିବି ଯାହା କରିବେ ଆଉ।
କେତେବେଳେ ଗ୍ରାହକଙ୍କର ପସନ୍ଦ କେମିତି ଥାଏ, ତାହା ଡିଜାଇନ ଉପରେ ନିର୍ଭର କରେ।
ନିଶ୍ଚିତ ଅନୁଜ, କୁହାଯାଇପାରେ ଯେ ଆଜିର ଦିନରେ ବିଶେଷତଃ ନୂଆ ନୂଆ ଡିଜାଇନ ଏବଂ ବିଭିନ୍ନ ଅଫର ପାଇଁ ଲୋକମାନେ ସୁନା ଗହଣା କିଣିବା ପାଇଁ ଆସିଥାନ୍ତି, କାରଣ ଆଜିର ଦିନକୁ ଶୁଭ ବୋଲି ମଧ୍ୟ ଅନେକ ଲୋକଙ୍କ ଭିତରେ ଧାରଣା ରହିଛି, ସମସ୍ତେ ବିଶ୍ୱାସ କରନ୍ତି।
ଆଉ ଯେତେବେଳେ ଡିଜାଇନ
କୁହାଯାଇପାରେ ଦୋକାନୀମାନେ ବା ବ୍ୟବସାୟୀମାନେ ଯେଉଁ ଆଶା ରଖିଛନ୍ତି, ହୁଏତ ତାହା ପୂରଣ ହେବ ଯେ ଭଲ ବ୍ୟବସାୟ ଚଳିତ ଥର ଅକ୍ଷୟ ତୃତୀୟାରେ ହେବ। ଧନ୍ୟବାଦ ଆଲୋକ ଏବଂ ଅନୁଜ ଆପଣଙ୍କ ଆଲୋଚନା ପାଇଁ।